ଅଟ୍ଟହାସ୍ୟରେ ଥରହର ହେବ ଗୋପପୁର। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବାଲ୍ୟଲୀଳା ଏବଂ ବାତ୍ସଲ୍ୟ ପ୍ରେମରେ ଝୁମିବେ ଗୋପପୁରବାସୀ। ଏଥିପାଇଁ ଶେଷ ହୋଇଛି ନାଟ୍ୟ ଆଖଡ଼ା। ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନେ ନିଖୁଣ ଅଭିନୟ କରିବେ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା ମହୋତ୍ସବ କମିଟି। ଧନୁଯାତ୍ରା ମହୋତ୍ସବକୁ 1.5 କୋଟି ଟଙ୍କା ଏବଂ 170 ଜଣ କଳାକାରଙ୍କୁ 10,000 ଟଙ୍କା ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। ଠିକ୍ ଏହି ସମୟରେ ଧନୁଯାତ୍ରା ନେଇ ପ୍ରସ୍ତୁତି କ'ଣ ରହିଛି ଆଉ ସେଠାକାର ପରିବେଶ କ'ଣ ଏବଂ ଆୟୋଜନ କିଭଳି ରହିବ, ଏ ତମାମ ଦିଗରେ ଆମେ ଅପଡେଟ୍ ନେବା। ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ବରଗଡ଼ରୁ ଯୋଡ଼ୁଛନ୍ତି। ରଞ୍ଜନ, ହାତ ଗଣତି ଦିନ, ତା ପୂର୍ବରୁ ପ୍ରସ୍ତୁତି ଆୟୋଜନ ନେଇ କ'ଣ ସବୁ ବର୍ତ୍ତମାନ ଅଗ୍ରଗତି ଦେଖୁଛନ୍ତି ଏବଂ ଚଳିତ ବର୍ଷ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ସବୁ ବର୍ଷର ରେକର୍ଡକୁ କାଟିଦେବ ଚଳିତ ଥରର ଧନୁଯାତ୍ରା?
ଦେଖନ୍ତୁ, ଆଉ ମାତ୍ର 72 ଘଣ୍ଟାର ଅପେକ୍ଷା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି ଏବଂ ଶେଷ ହୋଇଛି ମହାରାଜା କଂସ କୃଷ୍ଣ ବଳରାମଙ୍କର ନାଟ୍ୟ ଆଖଡ଼ା। ଏବର୍ଷ ନାଟ୍ୟ ଆଖଡ଼ା କଳାକାରଙ୍କର ସମସ୍ତଙ୍କର ମନକୁ ମୋହିବ ଏବଂ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା କମିଟି। ପରମ୍ପରା ଅନୁସାରେ ଧନୁଯାତ୍ରା ଶୁଭସ୍ତମ୍ଭ ହେଲା ପରେ ଉଭୟ ମଥୁରା ନଗରୀ ଏବଂ ଗୋପପୁରରେ ଆରମ୍ଭ ହୋଇଥିଲା ନାଟ୍ୟ ଆଖଡ଼ା। ଆଉ ଆଜି ତାର ଅନ୍ତିମ ରଜନୀ। କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଆଉ ଦିନେ ଦିନ ମଧ୍ୟରେ ହାତୀଘୋଡ଼ା ମଧ୍ୟ ଆସିବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛି ଧନୁଯାତ୍ରା କମିଟି। ସବୁଥିରୁ ବଡ଼ କଥା ହେଲା, ଏଥର 77ତମ ଧନୁଯାତ୍ରା ହେବ ଆକର୍ଷଣୀୟ, ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। କାରଣ ସିଧାସଳଖ ଭାବରେ ରାଜ୍ୟ ସରକାର ଏଥର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କେମିତି ବିଶ୍ୱ ଦରବାରରେ ଧନୁଯାତ୍ରା ମହୋତ୍ସବ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର ପାଇବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ବର୍ଷ 1.5 କୋଟି ଟଙ୍କା ସରକାର ଅନୁଦାନ ଦେଇଛନ୍ତି ଏବଂ ଯେଉଁ 170 ଜଣ କଳାକାର ଅଛନ୍ତି, ପ୍ରତ୍ୟେକ କଳାକାରଙ୍କୁ 10,000 ଟଙ୍କା ସରକାରୀ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଘୋଷଣା ପରେ କଳାକାରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଆଜି ଆଖଡ଼ାଶାଳରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଏ ସମ୍ପର୍କରେ କଳାକାରମାନଙ୍କୁ ଅବଗତ କରିଛନ୍ତି ଏବଂ ଧନୁଯାତ୍ରା କମିଟି ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେପଟେ ଯେଉଁ 77ତମ ଧନୁଯାତ୍ରା ଆସୁଛି, ବରଗଡ଼ ସହରର ତଥା ମଥୁରା ନଗରୀରେ ପାଖାପାଖି 38ଟି ସ୍ଥାନରେ ଆକର୍ଷଣୀୟ ତୋରଣ ଲାଗିଯିବ ଏବଂ ସହରର ମୁଖ୍ୟ ଛକ ଗୁଡ଼ିକରେ ଚାରୋଟି ସ୍ଥାୟୀ ତୋରଣ ବ୍ୟବସ୍ଥା କରାଯାଇଛି। ଏବଂ ଜାନୁଆରୀ 11ରୁ 12 ତାରିଖ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବରଗଡ଼ ଧନୁଯାତ୍ରା କାର୍ଯ୍ୟକ୍ରମରେ ଆସିବାର ଯୋଗଦାନ ରହିଛି। ସେହିପରି ଜାନୁଆରୀ 4 ତାରିଖ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନୁଯାତ୍ରା ମହୋତ୍ସବକୁ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ବରଗଡ଼ ବିଧାୟକ ସୂଚନା ଦେଇଛନ୍ତି।
କରାଯିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛି, ହାତର ଅଳ୍ପ ସମୟ, ତେଣୁ ଏବର୍ଷ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ, ସରସ, ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛି ଧନୁଯାତ୍ରା କମିଟି। ତପନ।
ଆମେ ଆପଣଙ୍କୁ ବରଗଡ଼ରୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ, କାରଣ ଆମ ପ୍ରତିନିଧି ରଞ୍ଜନ ଦେବତା ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ବର୍ତ୍ତମାନ ବରଗଡ଼ରେ କିଭଳି ସାଜସଜ୍ଜା ଚାଲିଛି, ପ୍ରସ୍ତୁତି କିଭଳି ଚାଲିଛି, ଆୟୋଜନ କେମିତି ଚାଲିଛି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ସୂଚନା ମୁତାବକ ଆଖଡ଼ା ମଧ୍ୟ ଶେଷ ହୋଇଯାଇଛି, ଅର୍ଥାତ୍ ସବୁକିଛି ପ୍ରସ୍ତୁତ। କଳାକାରମାନେ ଯାହା ସବୁ ଶିଖିଛନ୍ତି ତାକୁ ବର୍ତ୍ତମାନ ନିଖୁଣ ଭାବରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶନ କରିବେ। ଏବଂ ସାଧାରଣତଃ ବରଗଡ଼ ଧନୁଯାତ୍ରାର ପ୍ରସିଦ୍ଧି ହିଁ ହେଉଛି ହିଁ ସେୟା, କାରଣ ଖୋଲା ମଞ୍ଚରେ ସବୁକିଛି ହୁଏ ଏବଂ ସାଧାରଣ ଜନତା ବା ଲୋକେ ଦେଖିବା ପାଇଁ ଯଥେଷ୍ଟ ଆଗ୍ରହ ପ୍ରକାଶ କରନ୍ତି। ରଞ୍ଜନ, ଆମେ ଦେଖେ ବରଗଡ଼ ପାଇଁ ଏ ଗୋଟିଏ ହେଉଛି ଯାତ୍ରା ବା ଗୋଟେ ପର୍ବପର୍ବାଣୀ ଭଳି ମନେ ହୁଏ। ଗାଁ ଗଣ୍ଡାରୁ ଲୋକ ମଧ୍ୟ ଆସିଯାଆନ୍ତି ଏବଂ ସଂଖ୍ୟା ମଧ୍ୟ ବଢ଼ିଯାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପରିବେଶରେ କ'ଣ ସବୁ ପରିବର୍ତ୍ତନ ହେଲାଣି ବରଗଡ଼ରେ?
ଦେଖନ୍ତୁ, ସମଗ୍ର ବରଗଡ଼ ସହର ଯାହାକୁ ମଥୁରା ନଗରୀ କୁହାଯାଏ, 11 ଦିନ ଧରି ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ ଏବଂ ଅମାପଲ୍ଲୀ ପାଲଟିଯାଏ ଗୋପପୁର। ଯେଉଁ ମଝିରେ ଜିରା ନଦୀ ରହିଛି, ତାହା ପାଲଟିଯାଏ ଯମୁନା ନଦୀ। ଏବଂ ଏହି ବିଶ୍ୱର ସର୍ବବୃହତ ଖୋଲାକାଶ ମୁକ୍ତାକାଶ ରଙ୍ଗମଞ୍ଚ ଦେଖିବା ପାଇଁ କେବଳ ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସାରା ଦେଶ ବିଦେଶରୁ ଦର୍ଶକ ପର୍ଯ୍ୟଟକ ସୁଅ ଛମିଥାଏ। ଏଥର ମଧ୍ୟ ଧନୁଯାତ୍ରା ଆରମ୍ଭ ହେବାର ମାତ୍ର 72 ଘଣ୍ଟା ରହିଛି, ଲୋକଙ୍କ ମଧ୍ୟରେ ବେଶ ଗହଳି ଦେଖିବାକୁ ମିଳିଛି ଏବଂ ଏ ବର୍ଷ କେମିତି ଅଧିକ ଆକର୍ଷଣ ହେବ ସେ ଦିଗରେ ସବୁ କ୍ଷେତ୍ରରେ ପ୍ରସ୍ତୁତ କରାଯାଇଛି। ମୀନା ବଜାର ମଧ୍ୟ ପ୍ରସ୍ତୁତ ସାରିଛି, କଳାକାରଙ୍କର ଆଖଡ଼ା ମଧ୍ୟ ସରିସାରିଛି, ବେଶପୋଷାକ ପ୍ରସ୍ତୁତ ହୋଇପାରିଛି। ଆଉ କେଇ ଘଣ୍ଟା ପରେ ହାତୀ ଘୋଡ଼ା ମଧ୍ୟ ଆସିବେ ଏବଂ ସମଗ୍ର ମଥୁରା ନଗରୀ ଏବଂ ଗୋପପୁରକୁ ଆକର୍ଷଣୀୟ କରିବା ସହ ସୁନ୍ଦର ଆଲୋକୀକରଣ ମଧ୍ୟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତପନ।
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ମାତ୍ର ହାତରେ ଆଉ 3 ଦିନ ସମୟ ଏବଂ ଏଇ 3 ଦିନ ସମସ୍ତେ ପରିଶ୍ରମରେ ଲାଗିଛନ୍ତି କିଭଳି ବରଗଡ଼ ସହରକୁ ଆହୁରି ସୁନ୍ଦର କରାଯାଇପାରିବ, ଆକର୍ଷଣୀୟ କରାଯାଇପାରିବ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ବିଭିନ୍ନ ଜାଗାରେ ବର୍ତ୍ତମାନ ମୀନା ବଜାର ପଡ଼ିସାରିଛି, ହାତୀ ଘୋଡ଼ା ଚିରାଚରିତ ଆମେ ଯେମିତି ଦେଖେ ବରଗଡ଼ ଧନୁଯାତ୍ରାରେ, ସେମାନେ ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ କରାଯିବ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ କି ଚଳିତ ବର୍ଷର ଧନୁଯାତ୍ରା ଅନେକ ସ୍ମରଣୀୟ ହୋଇପାରିବ। ଏପଟେ ଆମେ ରଞ୍ଜନ ଦେଖୁଛେ, ରାଜ୍ୟ ସରକାରଙ୍କର ସହାୟତା ଘୋଷଣା, ଧନୁଯାତ୍ରା ପାଇଁ ଆର୍ଥିକ ରାଶି ପ୍ରଦାନ କରିବା, କଳାକାରମାନଙ୍କୁ ସହାୟତା ଦେବା, ଏ ନିଶ୍ଚୟ ଗୋଟେ ଅଦ୍ଭୁତ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି କରୁଥିବ। କଳାକାରମାନେ ହୁଅନ୍ତୁ ବା ଆୟୋଜକ ହୁଅନ୍ତୁ, ସରକାରଙ୍କର ଏହି ସହାୟତାକୁ ନେଇ କ'ଣ ସବୁ କହୁଛନ୍ତି, ପ୍ରତିକ୍ରିୟା କ'ଣ ସବୁ ଆସୁଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇଁ ଏହା ଏକ ଐତିହାସିକ ପଦକ୍ଷେପ, କାରଣ ବିଗତ ବର୍ଷଗୁଡ଼ିକରେ ରାଜ୍ୟ ସରକାର ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରଗଡ଼ ଧନୁଯାତ୍ରା ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରୁଥିଲେ। କିନ୍ତୁ ଏଥର ସିଧାସଳଖ ଆମର ଯିଏ ଲୋକାଲ ବିଧାୟକ ଅଛନ୍ତି, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଉଦ୍ୟମରେ, ଧନୁଯାତ୍ରା କମିଟିର ଉଦ୍ୟମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ 1.5 କୋଟି ଟଙ୍କା ଦେବାକୁ ପ୍ରସ୍ତାବ କରିଛନ୍ତି। ଏବଂ ଯେଉଁ 170 ଜଣ କଳାକାର ଅଛନ୍ତି, କଂସ ମହାରାଜା କୁହନ୍ତୁ, ମହାମନ୍ତ୍ରୀ କୁହନ୍ତୁ, କୃଷ୍ଣ ବଳରାମ କୁହନ୍ତୁ, ପାର୍ଶ୍ୱ କଳାକାର କୁହନ୍ତୁ, ଏସବୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି, ଯାହାକୁ କଳାକାରମାନେ ନେଇ ବେଶ ଉତ୍ସାହିତ। କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପୂର୍ବରୁ ଏଭଳି ସହାୟତା ରାଶି ମିଳିନଥିଲା।
ବିଲକୁଲ, କେବେ ମଧ୍ୟ ଏଭଳି ସହାୟତା ରାଶି ମିଳୁନଥିଲା। ତେଣୁ ବର୍ତ୍ତମାନର ସରକାର ଯେତେବେଳେ ସହାୟତା ଘୋଷଣା କରିଛନ୍ତି, ସମସ୍ତେ ଉପକୃତ ହେବେ ଏବଂ ସମସ୍ତେ ଉତ୍ସାହିତ ମଧ୍ୟ। ତେଣୁ ଆମେ ଆଶା କରିବା ଚଳିତ ବର୍ଷ ଏକ ଅନନ୍ୟ ବା ଯାତ୍ରା ପାଳନ କରାଯିବ ବା ଧନୁଯାତ୍ରା ହେବ, ଯାହା ଲମ୍ବା ସମୟ ଧରି ସମସ୍ତଙ୍କର ମନେ ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।